ଜୟ ଜଗନ୍ନାଥ ସାଙ୍ଗମାନେ, ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ସ୍ନେହ। ସାଙ୍ଗମାନେ ଦେଖ, ଗୁନୁ 3 ଦିନ ହବଣି ଖାଲି କାନ୍ଦୁଛି, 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 ଜମା ଦୁଷ୍ଟ ହେଉଛି। କେତେ ମାଡ଼ ଖାଇଲାଣି ଦେଖନ୍ତୁ ସାଙ୍ଗମାନେ। କେଡ଼େ ବଡ଼ ବାଡ଼ି ଧରା ହେଇଛି, ଏଇଥିରେ ଗୁନୁ ମାଡ଼ ଖାଇବ, ଏଇଥିରେ ମାଡ଼ ଖାଇବ। ଆଖିକି ବାଡ଼ଉଛି ସାଙ୍ଗମାନେ, ଆଖିକି ଖାଲି ବାଡ଼ଉଛି। ସାଙ୍ଗମାନେ, 3 ଦିନ ହେଲାଣି ସେ ଖାଲି କାନ୍ଦୁଛି, କାନ୍ଦୁଛି, କାନ୍ଦୁଛି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସେ କେଡ଼େ ରାଗି। ଏଇ ଛୁଆକୁ କିଏ ଅଧଘଣ୍ଟା ସମ୍ଭାଳିବ? ଗୋଟେ ମିନିଟ୍ କିଏ ଏ ଛୁଆକୁ ସମ୍ଭାଳିବ? ମୁଁ ତା ଘରେ 6 ମାସ ରହିବି। ସାଙ୍ଗମାନେ, ମୋ ଗୁଗୁର ଫୁଲ୍ ଭିଡ଼ିଓ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାକେ। ସାଙ୍ଗମାନେ, ମୋ ପୁଅର ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ମୋ ପୁଅକୁ ସବସ୍କ୍ରାଇବର, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ମୋ ୟୁଟ୍ୟୁବରେ କିଛି ଭୁଲ ଥିବ, କ୍ଷମା କରିବେ। ସାଙ୍ଗମାନେ ଦେଖନ୍ତୁ, ଗୁନୁ କେମିତି ଦୁଷ୍ଟ ହେଉଛି, କାନ୍ଦୁଛି। ଗୁନୁ ଖାଲି କାନ୍ଦୁଛି। ଆଉ ଗୁନ୍, କ'ଣ ହେଲା ଲୋ? କାଇଁ କାନ୍ଦୁଛୁ? ମୋ ପୁଅ ଖାଲି କାନ୍ଦୁଛି, 3 ଦିନ ହେଲାଣି ମୋ ପୁଅ ଖାଲି କାନ୍ଦୁଛି, ବହୁତ କାନ୍ଦୁଛି ଲୋ। କ'ଣ ହେଉଛି ତାର? କ'ଣ ପାଟି ଫିଟୁଛି କହିପାରିବ? ମୋର ଏଇ ଗୋଟା ହେଉଛି, ଆମେ ବଡ଼ ମଣିଷ ସିନା ପାଟି ଫିଟିଲେ ପେଟ କ'ଣ ହେଉଛି କି ମୋ କାନ କ'ଣ ହେଉଛି, ମୋ ଗୋଡ଼ କ'ଣ ହେଉଛି। ମୋ ପୁଅଟା କ'ଣ କହିବ? ଭଗବାନ, କାହିଁକି ତାକୁ ଏତେ କଷ୍ଟ ଦଉଛୁ ମାଲୋ? ମୋ ପୁଅକୁ କାହିଁକି ଏତେ କଷ୍ଟ ଦଉଛୁ? ଥାଉ ବାବା, ବାଡ଼ାନି, ବାଡ଼ାନି ଗୁନୁ। ଓଲୋ, କାନ୍ଦେନି ଧନ। କ'ଣ କହୁଛୁ? ସାଙ୍ଗମାନେ, ଖାଲି ମାନେ ଯେତେବେଳେ ବଡ଼ ପିଲାଟା ହେଲା ନା, ତାର କ'ଣ କିଛି ମନ ନାହିଁ? ସେ କ'ଣ କିଛି ଜାଣିପାରୁନି? ସେ ସବୁ ଜାଣିପାରୁଛି। ସେ ସିନା ଚାଲୁନି, ସେ ସବୁ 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 ଜାଣିପାରୁଛି। ସିଏ ଯେମିତି ଲୋକ ଗାଡ଼ି ମଟର ଯିବା ଆସିବା କଲାଠୁ ସେ କହୁଛି, ମୋତେ ବି ତମେ ନେଇକି ପଦାକୁ ଚାଲ, ମୁଁ ଶୋଇବିନି ଏଠି। ଆଗେ ଟିକେ ଶୋଉଥିଲା, ଆଉ ଏବେ କହୁଛି ମୁଁ ଶୋଇବିନି। ଏଇଟା ହେଲା ମୋ ଗୁଣର ବହୁତ କଷ୍ଟ। ପ୍ରଭୁ, ମୋ ପୁଅକୁ ଏତେ କଷ୍ଟ ଦିନ ହେଲେ ନ ଚାଲୁ, କିନ୍ତୁ ସେମିତି ତା ଠୁକୁରୁ ମୁକୁରୁ ହେଇକି ବାଡ଼ି ଧରିକି ଚାଲୁ, ହେଲେ ଯାଉ ରୋଡ଼ ଆଡ଼େ, ଦୋକାନ ଫୋକାନ ଯାଉ, ଦେଖୁ ତା ମନ। କାହିଁକି ତାକୁ ଏତେ କଷ୍ଟ ଦଉଛ ଭଗବାନ? ମୁଁ ଦୋଷ କରିଛି କି ମୋତେ ଦଣ୍ଡ ଦିଅ? ମୋ ଗୁନୁକୁ ଭଲ କରିଦିଅ ଠାକୁର, ମୋର ଏତିକି ଅନୁରୋଧ। ଭଗବାନ, ମୋ ପୁଅକୁ ଠିକ୍ କରିଦିଅ, ମୋ ପୁଅକୁ ଆଉ କଷ୍ଟ ଦିଅନି। ଆମେ ଘଣ୍ଟେ ଶୋଇଲେ କେତେ କଷ୍ଟ ଲାଗେ, 5 ମିନିଟ୍ ଶୋଇଲେ ବି ଆମକୁ ଚିଡ଼ ଚିଡ଼ ଲାଗିବ। ଜ୍ୱର ହେଇଥିଲେ ଦିନେ ଗୋଟେ ଶୋଇଲେ ବି କଷ୍ଟ ଲାଗିବ। କିନ୍ତୁ ମୋ ପୁଅ ଆଜିକି 8 ବର୍ଷ ହେଲା ଶୋଇଯାଉଛି, ତାକୁ କ'ଣ କଷ୍ଟ ଲାଗୁନି? କଷ୍ଟ ଲାଗୁନି? ତାକୁ ଯିବା କଥା କହିଲେ ସେ ଏତେ ଖୁସି ହେଇଯାଏ, ଯେମିତି ମାନେ ସ୍ୱର୍ଗରୁ ଗୋଟେ ଚାନ୍ଦ ଖସିଗଲା କି, ସେମିତି ତାକୁ ଲାଗେ। ମୁଁ କେତେ ଭଗବାନ, କିଏ ଆଜିକାଲି ସତରେ ଚାଲୁଛି ମୁଁ ତ ଜାଣିନି, କିନ୍ତୁ ଭଗବାନ, ସେ ଛୁଆଟା ଅଜ୍ଞାନଟା, ସେ କି ଦୋଷ କରି ତାକୁ ଏତେ ବଡ଼ ଦଣ୍ଡ ଦଉଛୁ? ହେଲେ ଟିକେ ତ ଭଲ କରିଦେ ପ୍ରଭୁ ତା ଦେହଟା। କାହିଁ ତାକୁ ଏତେ କଷ୍ଟ ଦଉଛ ଭଗବାନ? ତମ ପାଖରେ ଏତିକି ନେଉରାନି ମଧ୍ୟ ହେଉଛି, ମୁଁ ଅନୁରୋଧ କରୁଛି, ମୋ ପୁଅକୁ ଭଲ କରିଦିଅ, ଠିକ୍ କରିଦିଅ ଠାକୁର, ମୋ ପୁଅକୁ ଠିକ୍ କରିଦିଅ, ମୋ ପୁଅକୁ ଏତେ କଷ୍ଟ ଦିଅନି। ସାଙ୍ଗମାନେ ଦେଖନ୍ତୁ, ଗୁଣର ସେ ଆହୁରି ତା ଦେହରେ ପଡ଼ିଛି, ଏତିକି ଲେଖା ଡେଲି ସଫା ହବ। ଆହୁରି ଏଠି ପଡ଼ିଛି ନଥାଏ। କ'ଣ କରେ ଭଗବାନ, ଏତେ କଷ୍ଟ ତାକୁ ଦିଅନି ନା। ପାଟି ଫିଟୁ, ସେ କହିପାରିବୁ ମୁଁ ଚିଚି କରିବି ବୋଲି? ଠାକୁର ଦେଖ, ବୁଝିଲାଠୁ କେମିତି ଭଲ ଲାଗିଲାଠୁ କେମିତି ଖେଳୁଛି, ପୁଣି କାନ୍ଦୁଛି। କାହିଁ ତାକୁ ଭଗବାନ ଏତେ କଷ୍ଟ ଦଉଛ ପ୍ରଭୁ? ତମକୁ ଟିକେ ଦୁଃଖ ଦୟା ଲାଗୁନି? ତାରି ମୁଣ୍ଡ ଉପରେ ଶୋଇ ରହିଛ ଠାକୁର, ତାକୁ ଏତେ କଷ୍ଟ କାହିଁକି ଦଉଛ? ତାର କ'ଣ ହେଉଛି? ପାଟି ଫିଟୁଛି, କହିପାରିବ କ'ଣ ହେଉଛି? ମୋର ଏଇଟା ହେଉଛି, ମୋ ଦେହ ଭଲ ଲାଗୁନି କି କ'ଣ? ବେଳେବେଳେ ଭାବିଲେ ବହୁତ ଦୁଃଖ ଲାଗେ। ଭଗବାନ, ଯାହାକୁ ଦଉଛ ଦଉଛ, ଖୁସି ଛପର ଫାଡ଼ିକି ଦଉଛ, ଯାହାକୁ ଦୁଃଖ ଦଉଛ ଦଉଛ, କାହିଁକି ପ୍ରଭୁ ଏମିତି କଷ୍ଟ ଦୁଃଖ ଦଉଛ? ସମସ୍ତଙ୍କୁ ସମାନ ଦୃଷ୍ଟିରେ ଅନା ପ୍ରଭୁ।
ସୁଖ ଦେ, ଦୁଃଖ ଦେ, କିନ୍ତୁ ଏତେ କଷ୍ଟ କାହାକୁ ବି ଭଗବାନ ନ ଦେ। ମୁଁ ସବୁବେଳେ ଏତିକି ପ୍ରାର୍ଥନା କରେ ପୂଜା କଲାବେଳେ, ଭଗବାନ ଏତେ ଦୁଃଖ କଷ୍ଟ କାହାକୁ ଦେନି। ନଖ ଗୁରା କେଡ଼େ କେଡ଼େ ହେଇଥିଲା, କାଲି ରାତିରେ ଶୋଇଲାଠୁ ନଖ କାଟିଦେଲି। ସାଙ୍ଗମାନେ, ଏତେ ଦୁଷ୍ଟ, ଏତେ ରାଗି, ରାଗିକି ପଛ ମୁଣ୍ଡ ବାଡ଼େଇବ, ପଛ ବାଡ଼େଇବ ତଳେ ରାଗିକି। ଧନ, କୁଆଡ଼େ ଯିବୁ ଲୋ? କୁଆଡ଼େ ଯିବୁ? କୁଆଡ଼େ ଯିବୁ କହିଲୁ? କୁଆଡ଼େ ଯିବୁ? ମୁଁ ନେଇଯିବି, କହ, କୁଆଡ଼େ ଯିବୁ ଲୋ? ସିଆଡ଼େ ଯିବୁ? ସାଙ୍ଗମାନେ ଦେଖ, ସିଆଡ଼େ ରୋଡ଼, ସିଆଡ଼େ ଯିବ। ଆଉ ଜାଣିପାରୁନି କ'ଣ ଜାଣିପାରୁଛି, ଆଉ କ'ଣ କରିବୁ? ବହୁତ କଷ୍ଟ ଲାଗେ ମୋ ପୁଅ କେତେବେଳେ ଭାବିଲେ, ମୋ ପୁଅ କଥା ଆଇଲେ କଷ୍ଟ ଲାଗେ, କ'ଣ କରିବୁ ଗୁନୁ? ସୁନା ପୁଅ ଖେଳି, ମୋ ପୁଅ ସୁନା ପୁଅ, ସୁନା ହେଇକି ମୋ ପୁଅ ସୁନା ପୁଅ ଖେଳିବ। ଖେଳିବୁ ଧନ? କଥା ମାନିବୁ? ଏଠି ଡିଜେ ଲଗେଇଦେଲି, ମୁଁ କହିଲି ଡିଜେ ଶୁଣୁ ମୋ ଧନ, ଡିଜେ ଶୁଣିବ? ଡିଜେ ଶୁଣିବୁ? ଏବେ ଆମେ ନୁହଁ, ଆଉ ମୁଁ କାମ ସାରିଦିଏ, ମୁଁ ଏବେ ସଫା କରିକି ଶୁଖେଇଦେବି। ଶୁଣୁ, ମୋ କଥା ଶୁଣୁ। ନାଇଁ ନାଇଁ, ମୋ କଥା ଶୁଣୁ, ଶୁଣୁ। ତୁ କ'ଣ କହୁଛୁ? ବୁଲିବାକୁ ଯିବୁ? ବୁଲିବାକୁ? ହଉ, ସିଆଡ଼େ ଯିବୁ ତ? ହଉ, ମୁଁ ଶୁଣୁ, ମୁଁ କ'ଣ କହୁଛି, ମାମା ଟିକେ କ'ଣ କହୁଛି କି ଶୁଣି ସାରେ। ମୁଁ ଭାତ, ଶୁଣୁ, ମୁଁ ଭାତ ତରକାରୀ କରିଦିଏ ଆଉ ସେତିକି ସଫା କରି ଶୁଖେଇ ଦିଏ। ଶୁଣୁ, ଖାଇଦବା। ଶୁଣୁ, ଶୁଣୁ, ମୋ କଥା ଶୁଣୁ, ଖାଇଦବା, ତାପରେ ଯିବା। କଥା ମାନିବୁନି? କଥା ମାନିବୁନି ତ ବାଡ଼େଇବି, ମାଡ଼ ଖାଇବୁ। ଦେଖୁଛୁ ଏଇ ବାଡ଼ି? ଦେଖୁଛୁ ତ? ବାଡ଼ି ଦେଖୁଛୁ? ବାଡ଼ି ଦେଖୁଛୁ ତ? ହୁଁ, ମାଡ଼ ଖାଇବୁ ପୁଣି। ଦୁଷ୍ଟ ଧନ। ମାକୁ ଡାକି, ମାକୁ ଡାକିଦେ। ସାଙ୍ଗମାନେ, କ'ଣ କରିବା ସାଙ୍ଗମାନେ? ମୋ ଗୁଗୁର ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ସାଙ୍ଗମାନେ ଜାଣିପାରିବେ ଗୋଟେ ଛୁଆ ଏମିତି ଛୁଆ, ତା ମା କି ସେ ଛୁଆକୁ କେତେ କଷ୍ଟ। ମୁଁ କେବେ କାହା ଆଗରେ କଷ୍ଟ ସେୟାର କରେନି କି ଏ ଦୁନିଆରେ କେହି ନୁହେଁ କାହାର। କ'ଣ ସେୟାର କରିବୁ? ଭଗବାନ ତ ଦେଇଛନ୍ତି, ତାକୁ ଗ୍ରହଣ କରିବୁ। କଷ୍ଟ କରିବୁ, ମନ ଦୁଃଖ କରି କ'ଣ ଲାଭ? ଭଗବାନ ମୋତେ କିଛି, ମୁଁ ପୂର୍ବ ଜନ୍ମରେ କିଛି ଭୁଲ କରିଥିଲି ବୋଲି ମୋତେ ଏ ଜନ୍ମରେ ସେବା କରିବାକୁ ସୁଯୋଗ ଦେଇଛି। ହଉ, ଆଉ କ'ଣ କରିବା? କଷ୍ଟଟାକୁ ଭାବିକି ରହିଲେ କଷ୍ଟ ହେଉଛି ହେଉଛି, ସେଇଟା ବହୁତ ଦୁଃଖ ଲାଗିବ। ତେଣୁକରି ଭଗବାନ କଷ୍ଟ ତ ଦେଇଛନ୍ତି, ଦିନେ ନା ଦିନେ। ଦେଖିବେନି, ମୁଣ୍ଡ ବାଡ଼େଇ ପକଉଛି ରାଗିକି। ଚିଚି ହଁ, ଚିଚି କରିସାରିଲି। କ'ଣ ସେଇ ବାବା, ବଡ଼ ଦିନକୁ ଦିନ ବଡ଼ ହଉନି, ଦିନକୁ ଦିନ ଚିନ୍ତା ମାଡ଼ି ପକଉଛି। ଆଉ ବଡ଼ ହେଲେ ଭଲ ବୁଦ୍ଧି ବାହାରି କରିବ ଆଉ ବୁଝିବ। ଦେଖିଲା ବେଳକୁ ଇଏ ବୁଝିବ ନାହିଁ, ବଡ଼ ହେଲେ ଜିଦି ଦେଖାଉଛି ମ। ଛିଙ୍କ ସତ କହିଲା, ଛିଙ୍କ ସତ କହିଛି, ଛିଙ୍କ ସତ କହିଛି ରେ ଗୁନୁ, ଛିଙ୍କ ସତ କହିଛି। ତୁ ଛିଙ୍କିଲୁ? କେମିତି ଛିଙ୍କିଲୁ କହିଦେଲୁ, କହିଦେଲୁ, କେମିତି ଛିଙ୍କିଲୁ ଧନ? ପ୍ରଭୁ ଭଲ ବୁଦ୍ଧି ବାହାରି କରୁ ମୋ ଗୁଗୁଲୁ, ଭଲ ବୁଦ୍ଧି ବାହାରି କରୁ ଠାକୁର। କ'ଣ ଏ ଭଲ ବୁଦ୍ଧି? ଏଇ ମୁଣ୍ଡ ବାଡ଼େଇବୁ ତୁ? ସୁନା ପୁଅ ନୁହଁ? ସୁନା ପୁଅ ନା? ସୁନା ପୁଅ ନୁହଁ? ଆଉ କ'ଣ ଖାଇବୁ? ଏବେ ଦାଦୁ ବଲା ନେଇକି ଆସିବେ, ଆମେ ଖାଇବା। କୋଉ ବାଟରେ ଖାଇବା କହିଲ? କୋଉ ବାଟରେ? ବରା ଖାଇବୁନି? ବରା ଖାଇବୁନି? ବରା ଖାଇବୁନି?